ଇଏ ନିର୍ଲଜ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ?
ଲାଗୁଛି ଯେମିତି ଓଡ଼ିଶା ବଦଳି ଯାଇଛି, ଯେମିତି ଓଡ଼ିଶା ବିହାର ହେଇଯାଇଛି।
ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ନିଶ୍ଚିତ ଏହାର ପ୍ରଭାବ ଜନସାଧାରଣ ଉପରେ ପଡ଼ିବ, ସାରା ଓଡ଼ିଶା ଉପରେ ପଡ଼ିବ। ଯେଉଁ ଭଳିଆ ଭାବରେ ବର୍ଷା ହେଲା, ଅରାଜକତା ସୃଷ୍ଟି ହେଇଛି, ଓଡ଼ିଶାରେ କେବେ ଏଇଭଳିଆ ଜିନିଷ ହେଇନି ବିଗତ ଦିନରେ। ଯେଉଁ ପରିସ୍ଥିତିରେ ଆଜି ଛାତ୍ରୀ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ, ସରକାର ଯେହେତୁ ତାଙ୍କ କଥା ଶୁଣିଲେ ନାହିଁ, ସିଏ ଶିକ୍ଷାମନ୍ତ୍ରୀଠୁ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଥିଲେ। ଏବଂ ଆଜି ଆପଣ ପୁରୀ କଥା କୁହନ୍ତୁ, ଆଜି ଆପଣ ବିଏମ୍ସି ଅଫିସ କଥା କୁହନ୍ତୁ, ଲାଗୁଛି ଯେମିତି ଓଡ଼ିଶା ବଦଳି ଯାଇଛି, ଯେମିତି ଓଡ଼ିଶା ବିହାର ହେଇଯାଇଛି। ଆ ପ୍ରତିବାଦରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଆକୁ ପ୍ରତିବାଦ କରାଯାଉଛି, ଆକୁ ଗ୍ରହଣ କରାଯାଉନାହିଁ ଏବଂ ଇଏ ସରକାରକୁ ସମସ୍ତେ ଛି ଛି ବୋଲି କହୁଛନ୍ତି।
ଆଜି ମୁଁ ଆପଣମାନଙ୍କୁ କହିବି ଯେ ସମସ୍ତେ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜି ଯେତେବେଳେ 2 ମାସ ତଳୁ ସେମାନେ ଦେଇଥିଲେ, ଝିଅ ଡ୍ୟୁଟି କରୁଥିଲା, ଇଏ ନିର୍ଲଜ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଇଏ ଯିଏ ହାୟର ଏଜୁକେସନ୍ ମିନିଷ୍ଟର କ'ଣ କରୁଥିଲେ? ଇଏ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଇଏ କାହିଁକି ଦେଖନ୍ତୁ, ସେ ଝିଅ ପାଖରେ କ'ଣ ପେଟ୍ରୋଲ ଥିଲା? ସେ ଝିଅ ପାଖରେ କ'ଣ ଦିଆସିଲି ଥିଲା? ତ ଏଥିରେ ଯେଉଁମାନେ ଷଡ଼ଯନ୍ତ୍ର ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତେଣୁ ଆଜି ଆମେ ତୁମକୁ କହୁଛୁ ଇଏ କଥା, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ତାଙ୍କୁ ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ ଇଏ ଆନ୍ଦୋଳନ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି ଏବଂ ନ୍ୟାୟ ପର୍ଯ୍ୟନ୍ତ ଇଏ ଲଢ଼େଇ ଆଗକୁ ଆଗକୁ ଚାଲିବ।